ଗଞ୍ଜାମ ଜିଲ୍ଲା ପଲସରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ବିଧାୟକଙ୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦଳ ଦୁଇ ଗୋଷ୍ଠୀର ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ବିଜେଡ଼ିର ଗୋଷ୍ଠୀ କନ୍ଦଳ ବାଟରେ ପଡ଼ି ହାଟରେ ଗଡ଼ିଲାଣି। ଗୋଟିଏ ପଟେ ବିଧାୟକ ଶ୍ରୀକାନ୍ତ ସାହୁ ପଦଯାତ୍ରା, ମହିଳା ସମାବେଶ ଚାଲୁ ରହିଥିବା ବେଳେ ଅନ୍ୟପଟେ ବିରୋଧୀ ଗୋଷ୍ଠୀ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ଯିଏକି ଦୁଇଥର ବିଧାୟକ ହୋଇସାରିଛନ୍ତି, ସେ ବର୍ତ୍ତମାନ ସକ୍ରିୟ ହୋଇ ଉଠିଛନ୍ତି। ମୋ ସହିତ ସବୁ ବର୍ଗର କର୍ମୀ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଦଯାତ୍ରା କରୁଛୁ। ଗାଁକୁ ଗାଁ ବୁଲି ସରକାରଙ୍କ ବିକାଶମୂଳକ କାର୍ଯ୍ୟର ପ୍ରଚାର କରୁଛୁ। ବର୍ତ୍ତମାନର ବିଧାୟକଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଆଜିଠାରୁ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବୋଲି ପୂର୍ବତନ ବିଧାୟକ କହିଛନ୍ତି। ଆଜି ପଲସରାଠାରୁ ପଦଯାତ୍ରା ଆରମ୍ଭ ହୋଇ ବୁଗୁଡ଼ା ଏନ୍ଏସିରେ ଶେଷ ହୋଇଥିଲା। ଅନ୍ୟପଟେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଅନ୍ୟ ଦଳ ପ୍ରତି ଫାଇଦା ପହଞ୍ଚାଇବ ବୋଲି ଆଲୋଚନା ହେଉଛି। ଏହି ପଦଯାତ୍ରା କାର୍ଯ୍ୟକ୍ରମରେ 5000 କର୍ମୀ ଯୋଗଦାନ ଦେଇଥିଲେ।